ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଧୀର ଆପଣମାନଙ୍କୁ ଏହି କ୍ଲାସରେ ସ୍ୱାଗତ କରୁଛି। ଫ୍ରେଣ୍ଡ, ଏହି କ୍ଲାସରେ ଆମେ ଇଂଲିଶ ଗ୍ରାମାରକୁ ଡିଟେଲ ଉପରେ ଡିସ୍କସନ୍ କରୁଛନ୍ତି। ଲାଷ୍ଟ କ୍ଲାସ୍ ଗୁଡ଼ାକରେ ଆମେ ବହୁତ ଗୁଡ଼ାଏ ଜିନିଷ କଭର କରିଦେଇଛନ୍ତି। ଆମେ ଏଡଜେକ୍ଟିଭକୁ ପଢ଼ୁଥିଲେ। ତ ଆଜିର କ୍ଲାସରେ ଆମେ କମ୍ପାରିଜନ ଅଫ୍ ଏଡଜେକ୍ଟିଭରେ ଆମେ ଡିଗ୍ରୀକୁ ଡିସ୍କସନ୍ କରିବା। ତ ଚାଲନ୍ତୁ, ବିଳମ୍ବ ନକରି କ୍ଲାସଟିକୁ ଆରମ୍ଭ କରିବା। କ'ଣ କରିବା ଆମେ? କମ୍ପାରିଜନ କରିବା, ନାଇଁ କି? କାହାକୁ କମ୍ପାରିଜନ କରିବା? ଆମର ଏଡଜେକ୍ଟିଭକୁ, ମାନେ ବିଶେଷଣକୁ ଆମେ କମ୍ପେୟାର କରିବା। Okay, so the adjective of quality is comparable. ମାନେ ମୁଁ ଆପଣମାନଙ୍କୁ ଚାରି ପ୍ରକାର ମିନିଂ ଅନୁଯାୟୀ ଚାରି ପ୍ରକାର ଭାଗରେ ବିଭକ୍ତ କରିଥିଲା। କ'ଣ ଆଡଜେକ୍ଟିଭ ମୁଁ ପଢେଇଥିଲି ଲାଷ୍ଟ କ୍ଲାସରେ ଆଡଜେକ୍ଟିଭକୁ ମିନିଂ ଅନୁସାରେ ଚାରି ଭାଗରେ ବିଭକ୍ତ କରାଯାଇଛି, ନାଇଁ କି? ଯୋଉମାନେ ଲାଷ୍ଟ କ୍ଲାସ ଦେଖିନାହ, ଯାଇକି ଦେଖିଦେବ। ସେଇ ଭିତରୁ ଗୋଟିଏ ଟାଇପ କଣ ଥିଲା ଆମର? ଆଡଜେକ୍ଟିଭ ଅଫ କ୍ୱାଲିଟି। ତ ସେଇ ଯୋଉ ଆଡଜେକ୍ଟିଭ ଅଫ କ୍ୱାଲିଟି ଅଛି, ତାକୁ ଆମେ କେବଳ କଣ କରିବା? କମ୍ପେୟାର କରିପାରିବା। ବୁଝିଲ ନା? କେବଳ ତାକୁ ଆମେ କଣ କରିବା? କମ୍ପେୟାର କରିପାରିବା। So there are three way to that we comparison of adjective of quality. ମାନେ ଯୋଉ adjective of quality ଅଛି, ତାକୁ ତିନି ପ୍ରକାର ରାସ୍ତାରେ ବା ୱେରେ ଆମେ କଣ କରିବା? ତାକୁ କମ୍ପେୟାର କରିବା। କଣ କଣ ସେଇ ୱେଟା ଦେଖିନିଅ। ପଜିଟିଭ, କମ୍ପାରେଟିଭ ଆଉ ସୁପରଲେଟିଭ। ଏଇ ତିନି ପ୍ରକାର ରାସ୍ତା ନେଇକି ଆମେ କଣ କରିବା? ଆଡଜେକ୍ଟିଭ ଅଫ କ୍ୱାଲିଟିକୁ କମ୍ପାରିଜନ କରିବା, ଯାହାକୁ ଆମେ ଡିଗ୍ରୀ ବୋଲି କହୁଛେ। ଠିକ ଅଛି? ଏଟା କଣ? Positive degree, comparative degree, superlative degree. ଏମିତି ଆମର କଣ ହଉଛି? ବିଭିନ୍ନ ପ୍ରକାର ଆମେ ଦେଖୁଛେ କଣ ଡିଗ୍ରୀ ଗୁଡା। ଠିକ ଅଛି? So now we discuss positive degree. ମାନେ ଏବେ ଆମେ ପଜିଟିଭ ଡିଗ୍ରୀକୁ ଡିସ୍କସନ କରିବା। ତ କଣ positive degree? We can't compare when the use positive degree. ଯେତେବେଳେ ଗୋଟେ ସେଣ୍ଟେନ୍ସରେ ପଜିଟିଭ ଡିଗ୍ରୀ ଥିବ, ଆମେ ତାକୁ କମ୍ପେୟାର କରିପାରିବା ନାହିଁ। ଠିକ ଅଛି? At first of the start the sentence in positive degree. କଣ କହିଲା? କଣ ହଉଛି? ପଜିଟିଭ ଡିଗ୍ରୀ ଦ୍ୱାରା କଣ ହଉଛି? ସେଣ୍ଟେନ୍ସ ଆମର କଣ ହଉଛି? ଷ୍ଟାର୍ଟ ହଉଛି, ନାଇଁ କି? At first of the start the sentence in positive degree. ଠିକ ଅଛି? ଏକ୍ସାମ୍ପଲ ଦେଖିବା ଆମେ। Mango is sweet. ତମେ କଣ କମ୍ପେୟାର କରିବ କହିଲ? Mango is sweetest କରିପାରିବ? Mango is sweeter କରିପାରିବ ନା? କରିହବନି ନା। ତ ସେଥିପାଇଁ ଆମେ ପଜିଟିଭ ଡିଗ୍ରୀକୁ କେବେ କମ୍ପେୟାର କରିପାରିବା ନାହିଁ। ଠିକ ଅଛି? ଯୋଉ ଜିନିଷ ପଜିଟିଭ କରି ଲେଖା ହେଇଛି, Hari is a good boy, ତମେ କହିବ Hari is a best boy କରିଦେବ ନା? ହବନି। Hari is a good boy. It is cold here. ଠିକ ଅଛି? This is wonderful. The sky is clear. ଏଟା କଣ ଅଛି? ଏ ସବୁ ଜିନିଷ ପଜିଟିଭ ଡିଗ୍ରୀରେ ଅଛି। ସେଥିପାଇଁ ଆମେ ୟାକୁ କିଛି କମ୍ପେୟାର କରି, କମ୍ପେୟାର ମାନେ କଣ? ପାର୍ଥକ୍ୟ ଦର୍ଶେଇବା। ପାର୍ଥକ୍ୟ କରିପାରିବା ନାହିଁ, କମ୍ପେୟାର କରିପାରିବା ନାହିଁ, ଡିଫରେନ୍ସିଏଟ କରିପାରିବା ନାହିଁ। ଠିକ ଅଛି? ନେକ୍ସଟ ଦେଖିବା ଆମେ କଣ ଅଛି? କମ୍ପାରେଟିଭ ଡିଗ୍ରୀ। ଏତିକି ବୁଝିଗଲ ନା? ନେକ୍ସଟ ଦେଖିବା ଆମର କମ୍ପାରେଟିଭ ଡିଗ୍ରୀ, ଯୋଉଥିରେ ଆମେ କମ୍ପେୟାର କରୁଛେ। So when we compare two person or thing, ଯେତେବେଳେ ଆମେ ଦୁଇଟି ପର୍ସନ ଆଉ ଥିଙ୍ଗ କୁ କମ୍ପେୟାର କରୁଛନ୍ତି, ଆମେ କମ୍ପାରେଟିଭ ଡିଗ୍ରୀକୁ ବ୍ୟବହାର କରୁଛନ୍ତି। ଠିକ ଅଛି? Use R or ER with the end of the adjective. ଯେତେବେଳେ ଆମେ କମ୍ପାରେଟିଭ ୟୁଜ କରିବା, ସେ ସମୟରେ ଆର ଓ ଇଆର କୁ ୟୁଜ କରିବା। କୋଉଠି? ଆଡଜେକ୍ଟିଭ ର ଲାଷ୍ଟରେ, ଏଣ୍ଡରେ, ଠିକ ଅଛି? ତ ଦେଖ, ଆଉ ଗୋଟେ ଜିନିଷ ଦେଇଛି ଯୋଉଟା କି ଆମେ କଣ କରିବା ନା ନର୍ମାଲି ତାକୁ ଯେତେବେଳେ ଆମେ କମ୍ପେୟାର କରୁଛେ, ସେଇ ସମୟରେ ଆମେ ଦେନ୍ ଲଗେଇବା, ଠିକ ଅଛି? ଦେଖ, Hari is taller than Ram, ଠିକ ଅଛି? ଏବେ ଏଠି କଣ ଲେଖିବା? Hari is taller than Ram, ଠିକ ଅଛି ନା? ତ ଆମେ ଯଦି "Hari is taller than Ram" ଲେଖୁଛେ, କଣ ହଉଛି ଏଠି? କମ୍ପେୟାର ହଉଛି ହରି ଆଉ ରାମର, ଠିକ ଅଛି? ହରି ଆଉ ରାମକୁ ଆମେ କମ୍ପାରିଜନ କରୁଛେ। ତ ଏଠି ଦେଖ, ଆମେ ଦେନ୍ ଲଗେଇଲା, ଠିକ ଅଛି? ଆଉ ଦେଖ, ଇଆର ଲଗେଇଛେ, ଠିକ ଅଛି? ମାନେ ଆଡଜେକ୍ଟିଭ ର ଏଣ୍ଡରେ ଆମେ କଣ କରିଛେ? ଇଆର ଲଗେଇଛେ, ଠିକ ଅଛି? ତ ସେଇ କଥା ସେ କହୁଛି କି ଯେତେବେଳେ ଆପଣମାନେ କଣ କରୁଛନ୍ତି, କମ୍ପାରେଟିଭ ଡିଗ୍ରୀ ୟୁଜ କରୁଛନ୍ତି, ଆପଣ ଲାଷ୍ଟରେ ଆର୍ କିମ୍ବା ଇଆର ଲଗେଇବ, ଦେନ୍ କଣ ହବ? ଦେନ୍ ଲଗେଇକି ତାକୁ କମ୍ପେୟାର କରିବ। ସେମିତି ସଫ୍ଟ ରୁ ସଫ୍ଟର, ଠିକ ଅଛି? ହାର୍ଡ ରୁ ହାର୍ଡର, ଠିକ ଅଛି? ଏଇଟା ଅଛି ନା, ସଫ୍ଟର, ହାର୍ଡର, ଲାଇଟର, ଠିକ ଅଛି? ଏମିତି ଯେତେବେଳେ କମ୍ପେୟାର କରୁଛେ, ଆମେ ଦେନ୍ ଲଗେଇକି କରିପାରିବା। ଏଇଟା ବୁଝିହେଲା? ନେକ୍ସଟ ଆମେ ଦେଖିବା କଣ ନା ସୁପରଲେଟିଭ ଡିଗ୍ରୀ। କଣ ସୁପରଲେଟିଭ ଡିଗ୍ରୀ? ଦେଖ, when we compare three or more than three, ମାନେ ଯେତେବେଳେ ତିନୋଟି ଜିନିଷ ବା ମୋ ତିନୋଟି ଜିନିଷରୁ ଅଧିକ ଜିନିଷକୁ ଆମେ ଯଦି କମ୍ପେୟାର କରୁଛୁ ବା ତିନୋଟିରୁ ଅଧିକ ଜିନିଷ ଯେତେବେଳେ ଆମେ କମ୍ପେୟାର କରୁଛନ୍ତି, ସେ ଜାଗାରେ ଆମେ କଣ କରିବା? ସୁପରଲେଟିଭ ଡିଗ୍ରୀକୁ ବ୍ୟବହାର କରିବା। We used est in the end of adjective. Adjective ର end ରେ ଆମେ କଣ କରିବା? Est ଲଗେଇବା। ତୁମ ମାଇଣ୍ଡରେ ଅଛି କି ନାହିଁ କି ଭୁଲିଗଲ? ଆମେ କେବଳ କ୍ୱାଲିଟିକୁ ଚେଞ୍ଜ କରିପାରିବା, ହେଲା? କ୍ୱାଲିଟିକୁ କେବଳ କମ୍ପେୟାର କରିପାରିବା, ଠିକ ଅଛି ନା? ତ est ଲଗେଇବା କୋଉଠି? ଆଡଜେକ୍ଟିଭ ଅଫ କ୍ୱାଲିଟିର ଏଣ୍ଡରେ, ଠିକ ଅଛି? ତ ଦେଖ, ଏକ୍ସାମ୍ପଲ ଦେଖିବା। Ram is the best boy of all, ଠିକ ଅଛି? ଏଠି ଦେଖ, ବେଷ୍ଟ ଲାଗିଗଲା। କାହିଁକି? କାହିଁକି ନା ଏଠି କଣ ହେଇଛି? ଗୋଟିଏ ବ୍ୟକ୍ତି ବିଷୟରେ କହୁନାହିଁ, ଏଠିରେ ବହୁତ ବ୍ୟକ୍ତି ବିଷୟରେ କହୁଛି। ମାନେ କ୍ଲାସରେ ଧର ବହୁତ ଛୁଆ ଅଛନ୍ତି, ତାଙ୍କ ଭିତରେ କଣ ଅଛି? ରାମ ହଉଛି ଗୋଟେ ବେଷ୍ଟ ପିଲା। କିନ୍ତୁ ଆମେ ଯେତେବେଳେ କଣ ଦେଖିଥିଲେ? ପଜିଟିଭ ଡିଗ୍ରୀ ଦେଖିଥିଲେ। ପଜିଟିଭ ଡିଗ୍ରୀରେ କଣ ଥିଲା? କେବଳ କଣ ଥିଲା? ଗୋଟିଏ ସିଙ୍ଗଲ ବ୍ୟକ୍ତି ବିଷୟରେ ଥିଲା। ସେଥିପାଇଁ କଣ ହେଇଥିଲା? ସେଥିରେ ଗୁଡ୍ ଲାଗିଥିଲା। ମୁଁ ତମକୁ କହିଥିଲି, ଏଠି ତମେ ଗୁଡ୍ ଜାଗାରେ ବେଷ୍ଟ ଲଗେଇ ପାରିବ ନାହିଁ, କେବଳ ଗୁଡ୍ ଲଗେଇବ। କିନ୍ତୁ ଯେତେବେଳେ ଆମେ ବହୁତ ଜଣ ବିଷୟରେ କମ୍ପେୟାର କରୁଛନ୍ତି, ତିନିରୁ ଅଧିକ ଲୋକ ସହିତ କମ୍ପେୟାର କରୁଛନ୍ତି, ସେ ଜାଗାରେ ଆମେ ବେଷ୍ଟ ବି ଲଗେଇ ପାରିବା। ଏଠି ଦେଖ, est ଲାଗିଛି ଏଣ୍ଡରେ, ଠିକ ଅଛି? ଆଉ ଏଇଟା କମ୍ପେୟାର ହଉଛି। ବୁଝିହେଲା? Hari is the tallest of the all boys. ଯେତିକି ପିଲା ଅଛନ୍ତି, ସମସ୍ତଙ୍କ ଠାରୁ ଉଚ୍ଚା କିଏ ଅଛି? ଡେଙ୍ଗା କିଏ ଅଛି? ହରି ଅଛି। ଟଲେଷ୍ଟ, ଟଲରୁ ଟଲେଷ୍ଟ ହେଇଛି, ନାଇଁ କି? Est ଲାଗିଛି, ଆମର କମ୍ପାରିଜନ ହେଇଛି। ଏଇଟା କମ୍ପ୍ଲିଟ ବୁଝିହେଲା ନା? ଯଦି ବୁଝିହେଲା, ଆମେ ରୁଲ୍ସ ଗୁଡ଼ା ଟିକେ ଦେଖିଦେବା, ଠିକ ଅଛି? ରୁଲ୍ସକୁ ଟିକେ ଆମେ ଯାଇକି ଡିସ୍କସନ କରିଦେବା। ଗୁଡ଼ାଏ ରୁଲ୍ସ ଅଛି, କେମିତି କଣ କରିବା, ଠିକ ଅଛି? ଦେଖରେ, ରୁଲ୍ସ କଣ କହୁଛି ଦେଖ। An adjective that has only syllable ends in er in the comparative degree and est in the superlative degree. ଏବେ ପଚାରିବ, ଦେଖ, ମୁଁ ଟିକେ କହିଦେଉଛି ଫାଷ୍ଟ କଣ ହେଇଛି କି ଯେତେବେଳେ ଗୋଟେ ଆଡଜେକ୍ଟିଭ ର ଏଣ୍ଡଟା, ଠିକ, ଗୋଟିଏ ସଲେବୁଲ ଦ୍ୱାରା ହଉଥିବ, ଠିକ ଅଛି? ଏଣ୍ଡଟା ଗୋଟିଏ ସଲେବୁଲ ଦ୍ୱାରା ହେଉଥିବ, ଠିକ ଅଛି? ତାହାର ଏଣ୍ଡରେ ଇଆର ଲଗେଇବ। କେତେବେଳେ ଇଆର ଲଗେଇବ? ଯେତେବେଳେ ଆମେ କମ୍ପାରେଟିଭ ଡିଗ୍ରୀରେ ୟୁଜ କରୁଛନ୍ତି, ସେଇ ସମୟରେ ଇଆର ଲଗେଇବା। ଯଦି ସୁପରଲେଟିଭ ଡିଗ୍ରୀ କରୁଛନ୍ତି, ତାହେଲେ ଆମେ est ଲଗେଇବା, ଠିକ ଅଛି? ବୁଝିହେଲା? ପରୀକ୍ଷାରେ ପଡୁଛି ନା, ଏହାକୁ କମ୍ପାରେଟିଭ ଡିଗ୍ରୀରେ ପ୍ରକାଶ କର, ଏହାକୁ ସୁପରଲେଟିଭ ଡିଗ୍ରୀରେ, find the superlative degree of this word କହୁଛି ନା? ପରୀକ୍ଷାରେ ପଡୁଛି, ତମେ ଜାଣିନାହ।
ମାନେ କୋଉ ୱାର୍ଡର ସୁପରଲେଟିଭ ଡିଗ୍ରୀ କ'ଣ ଅଛି, ଏଥିରେ କ'ଣ ସୁପରଲେଟିଭ ଡିଗ୍ରୀ ଲାଗିଛି, କିଛି ଜାଣିନାହ। କେମିତି ଜାଣିବ କୋଉଟା ସୁପରଲେଟିଭ ଡିଗ୍ରୀ? ଯେତେବେଳେ ଏଣ୍ଡରେ ଇଆର୍ ଲାଗିଥିବ, ସେଟା ହଉଛି କମ୍ପାରେଟିଭ ଡିଗ୍ରୀ। ଯେତେବେଳେ ଇଏସ୍ଟି ଲାଗିଥିବ, ସେତେବେଳେ ସୁପରଲେଟିଭ ଡିଗ୍ରୀ ହଉଛି। କିନ୍ତୁ ତୁମେ ପଚାରିବ, ସାର୍, ଏଇଠି ସଲେବୁଲ ଗୋଟେ ୱାର୍ଡ ଦେଇଛି ନା, ଏଟା କଣ ସଲେବୁଲ? ୱାନ୍ ସଲେବୁଲ କହିଲା, ଆପଣ ଟିକେ ବୁଝେଇ ଦିଅନ୍ତୁ କଣ ଏଇ ୱାନ୍ ସଲେବୁଲ। ଠିକ ଅଛି? ତୁମେ ଜାଣିନ ସଲେବୁଲ ମାନେ କଣ, କେହି ତୁମକୁ କେହି ପଢେଇ ବି ନଥିବେ, ଗ୍ରାମାରରେ ତମେ ଶୁଣି ବି ନଥିବ ସଲେବୁଲ ଗୋଟେ ଜିନିଷ ଅଛି। ଦେଖ, ଏଇ ସଲେବୁଲ ଏତେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ବ୍ରିଟିଶ ଆକ୍ସେଣ୍ଟ ଆଉ ଆମେରିକାନ ଆକ୍ସେଣ୍ଟ ଭିତରେ ଫରକ ଜଣା ପଡୁଛି। ଠିକ ଅଛି? ବ୍ରିଟିଶ ବାଲା ବି ଇଂଲିଶ କହୁଛନ୍ତି, ଆମେରିକାନ ବାଲା ବି ଇଂଲିଶ କହୁଛନ୍ତି, କିନ୍ତୁ ଆମେରିକାନ ମାନଙ୍କ ଭାଷା ତମେ ଶୁଣିବ ଇଂଲିଶ, ଆଉ ବ୍ରିଟିଶ ଯେତେବେଳେ ଶୁଣିବ ତାଙ୍କ ଭାଷାଟା, ତମକୁ ବିଲକୁଲ ଫରକ ଜଣା ପଡିବ, ଡିଫରେଣ୍ଟ ଜଣା ପଡିବ ପୁରା। ଠିକ ଅଛି? ଏଟା କାହିଁକି ହଉଛି? Because of syllable. ଏଇ ସଲେବୁଲ ପାଇଁ ଏଇ ଜିନିଷ ଗୁଡା ହଉଛି। ଦେଖରେ, ସଲେବୁଲଟା କଣ? ସଲେବୁଲଟା ହଉଛି ଉଚ୍ଚାରଣର ସେହି ଅଂଶ ଯୋଉଟାକୁ ଆମେ କଣ କରୁ? ସ୍କିପ୍ କରିଦଉ ବା ସାଇଲେଣ୍ଟ କରିଦଉ। ଦେଖ, ଯେମିତି ମୁଁ ଏଠି ଲେଖୁଛି ଗୋଟେ ସର୍ଟରେ, ଦେଖ ଟିକେ, ଏଠି ଆମେ ଲେଖୁଛି ଫାଦର, FATHER, father ଲେଖିଲେ ଆମେ। ଠିକ ଅଛି? ତୁମେମାନେ କଣ ଉଚ୍ଚାରଣ କରୁଛ ନା ଫାଦର, ର କୁ ରଖୁଛ। କିନ୍ତୁ ଯଦି ଆମେ ଆମେରିକାନ ଆକ୍ସେଣ୍ଟରେ ଦେଖିବା କି ସଲେବୁଲ ଏଠି ଖୋଜିବା, ତ ଆର୍ ଏଠି ସାଇଲେଣ୍ଟ ହେଇଯିବ, ଇଆର୍ ଟା ପୁରା ସାଇଲେଣ୍ଟ ହେଇଯିବ ଏଠି। ସେଠି ଉଚ୍ଚାରଣ କରିବ କଣ? ଫାଦର, ଫାଦର। ଠିକ ଅଛି? ଦ ଉଚ୍ଚାରଣ ହବ, ଆର୍ ରହିବ ନାହିଁ। ସେମିତି ମଦର। ଠିକ ଅଛି? ଯେମିତି ଆମେ ଲେଖୁଛୁ ସାଇକୋଲୋଜି, ପି ରୁ ଷ୍ଟାର୍ଟ ହଉଛି, ପି ରୁ। ଠିକ ଅଛି? କିନ୍ତୁ ଆମେ ପି କୁ ସାଇଲେଣ୍ଟ କରିଦେଇଛନ୍ତି। କାହିଁକି? Because of syllable. ଏଇ ସଲେବୁଲ ପାଇଁ ଆମେ ପି କୁ ସାଇଲେଣ୍ଟ କରୁଛନ୍ତି। ଠିକ ଅଛି? ବୁଝିପାରିଲ ନା ନାହିଁ? ତ ସଲେବୁଲ ବି ଇଂଲିଶ ଗୋଟେ ମହତ୍ୱପୂର୍ଣ୍ଣ, ମାନେ ମହତ୍ୱପୂର୍ଣ୍ଣ ଭୂମିକା ନଉଛି, ଯାହାକୁ ଆମେ ଏବେ ବୁଝିଗଲା। ଯେତେବେଳେ ଆମେ ଜିନିଷକୁ ଉଚ୍ଚାରଣ କରୁଛେ, ସେ ଉଚ୍ଚାରଣରେ ସଲେବୁଲର ପଏଣ୍ଟ ଭ୍ୟୁଟା ରହୁଛି, ଇମ୍ପୋର୍ଟାନ୍ସଟା ରହୁଛି। ବୁଝିଗଲା ନା? ଏବେ ଦେଖିବା ଏକ୍ସାମ୍ପଲଟା। ଦେଖ, ଗୋଟେ ଶବ୍ଦ ଅଛି ଯୋଉଟା କି ହାର୍ଡ ଅଛି। ହାର୍ଡଟା କଣ? ଏଇଟା ପଜିଟିଭ ଡିଗ୍ରୀରେ ଅଛି, ହାର୍ଡର ହେଇଗଲା। ଏଇଟା କଣ? କମ୍ପାରେଟିଭ ଡିଗ୍ରୀରେ ଅଛି, ହାର୍ଡେଷ୍ଟ ହେଇଗଲା। ଏଇଟା କଣ? ସୁପରଲେଟିଭ ଡିଗ୍ରୀରେ ଅଛି। ତମେ ବୁଝିପାରିଲ? ଯେତେବେଳେ ଗୋଟେ ସଲେବୁଲର ଏଣ୍ଡରେ, ମାନେ ଗୋଟେ ଶବ୍ଦର ଏଣ୍ଡରେ, ଗୋଟେ ଆଡଜେକ୍ଟିଭର ଏଣ୍ଡରେ, ଆଡଜେକ୍ଟିଭ ହେଲା, ଗୋଟେ ବିଶେଷଣର ଏଣ୍ଡରେ କଣ ଥିବ? ଗୋଟିଏ ମାତ୍ର ସଲେବୁଲ ଥିବ। ଠିକ ଅଛି? ତାହାର ଏଣ୍ଡରେ ତମେ ଇଆର ଲଗେଇବ ତ କମ୍ପାରେଟିଭ ଡିଗ୍ରୀ ହେଇଯିବ, ଇଏସଟି ଲଗେଇବ ତ ସୁପରଲେଟିଭ ଡିଗ୍ରୀ ହେଇଯିବ। ବୁଝିହେଲା? Any doubt? ଚାଲ ଆଗକୁ ଯିବା। But an adjective that has more than one syllable ends in more or less in the comparative degree. କଣ କହିଲା ସେ? କଣ କହିଲା ସେ? ସେ କହୁଛି, ଯେତେବେଳେ ଗୋଟେ ଆଡଜେକ୍ଟିଭ ର ଏଣ୍ଡରେ ଗୋଟିଏରୁ ଅଧିକ ସିଲେବୁଲ ଥିବ, ସେ ଜାଗାରେ କଣ କରିବ? ତାହାର ଏଣ୍ଡ କିମ୍ବା ମାନେ ଷ୍ଟାର୍ଟିଂ ରୁ କଣ କରିବ ତମେ? ମୋର କିମ୍ବା ଲେସ୍ କଣ କରିବ? ୟୁଜ କରିବ ନା? ମୋର ଅର ଲେସ୍ ୟୁଜ କରିବ ଆଉ ତାକୁ କମ୍ପାରେଟିଭ ଡିଗ୍ରୀ ବୋଲି କୁହାଯିବ। ବୁଝି ହଉଛି ଏତିକି? ଦେଖ, ଏଠି ଦେଇଛି ଗୋଟେ ଏକ୍ସାମ୍ପଲ, ବ୍ୟୁଟିଫୁଲ। ବ୍ୟୁଟିଫୁଲ କେତୋଟି ସିଲେବୁଲ ଆଉଛି? ବ୍ୟୁଟି ଗୋଟେ ଆଉଛି, ଦିଥର ଉଚ୍ଚାରଣ ହଉଛି। ଦେଖ, ବ୍ୟୁଟିଫୁଲ। ଠିକ ଅଛି ନା? ଦୁଇଥର ଏଣ୍ଡ ହଉଛି କି ନାଇଁ? ବ୍ୟୁଟିଫୁଲ। ତ ତୁମେ କଣ କରିବ? ଦେଖ, ଏଠି ମୋର ଲଗେଇବ, ମୋର ବ୍ୟୁଟିଫୁଲ, ଲେସ୍ ବ୍ୟୁଟିଫୁଲ। ଠିକ ଅଛି? ଲେସ୍ ନେଗେଟିଭ ସେନ୍ସରେ ଯାଉଛି, ମୋରଟା ପଜିଟିଭ ସେନ୍ସରେ ଯାଉଛି। କିନ୍ତୁ ଏଇ ଦୁଇଟାକୁ ଆମେ ସୁପରଲେଟିଭ ଡିଗ୍ରୀ କହିବାନି। ବ୍ୟୁଟିଫୁଲ ଇଏସଟି ଲଗେଇବ, ବ୍ୟୁଟିଫୁଲେଷ୍ଟ କରିଦିଅନ୍ତି। ପରୀକ୍ଷାରେ ଆସିକି ଭୁଲ ଲେଖିକିରି ପଳେଇ ଆସିବ, ବ୍ୟୁଟିଫୁଲେଷ୍ଟ ସୁପରଲେଟିଭ ଡିଗ୍ରୀ। ନାଇଁ କି? ନା, ଏମିତି ହବନି। ଏଇଟା ବ୍ୟୁଟିଫୁଲ ହବ କି ବ୍ୟୁଟିଫୁଲର ସେମିତି ହବ କି? ନା, ଏଠି ମୋର ଲଗେଇବ ଆଉ ଲେସ୍ ଲଗେଇକି କମ୍ପାରେଟିଭ ଡିଗ୍ରୀ ବୋଲି କୁହାଯିବ ୟାକୁ, ଠିକ ଅଛି? ଯେମିତି ଯେତେବେଳେ ଗୋଟିଏ ଆଡଜେକ୍ଟିଭ ର ଏଣ୍ଡରେ ଦୁଇଟି ସଲେବୁଲ କୁହାଯାଉଥିବ, ଏଣ୍ଡ ୱିଥ୍ ଟୁ ସଲେବୁଲ, ଠିକ ଅଛି, ମୋର ଦେନ୍ ୱାନ୍ ସଲେବୁଲ ବୋଲି କୁହାଯିବ, ତ ସେ ଜାଗାରେ ଆମେ କଣ କରିବା? ମୋର କିମ୍ବା ଲେସ୍ ଲଗେଇକି ତାକୁ କମ୍ପାରେଟିଭ ଡିଗ୍ରୀ କରିଦେବା। ବୁଝିହେଲା? ଏବେ ଆମେ ଦେଖିବା ନେକ୍ସଟ। ନେକ୍ସଟ କଣ ଅଛି? ଆଉ କିଛି ରୁଲ ଅଛି ନା? An adjective end with e, then we used r or st. ଯେତେବେଳେ ଗୋଟେ ମାନେ ଆଡଜେକ୍ଟିଭ ଟା ଏଣ୍ଡ ହଉଛି, ଠିକ ଅଛି, କଣ ହଉଛି? ଏଣ୍ଡ ହେଉଛି କାହା ଦ୍ୱାରା? ଇ ଦ୍ୱାରା, ଠିକ ଅଛି। ସେଥିରେ ଆମେ କେବଳ ଆର୍ ୟୁଜ କରିବା କିମ୍ବା ଏସ୍ ଟି ୟୁଜ କରିବା, ଠିକ ଅଛି। ଏଇଠି ଯେମିତି ଦେଇଛି ଦେଖ, ୱାଇଜ। ୱାଇଜଟା କଣ ହଉଛି? ୱାଇଜର ଆଉ ୱାଇଜେଷ୍ଟ, ଠିକ ଅଛି। ଏଠି ଲାଗିଲା କଣ? ଏସ୍ ଟି ଲାଗିଲା, ଏଠି ଆର୍ ଲାଗିଲା। ଏସ୍ ଟି ଲାଗିଗଲେ କଣ ହେଲା? ଏଟା ସୁପରଲେଟିଭ ଡିଗ୍ରୀ। ଆଉ ଆର୍ ଲାଗିଲେ କଣ ହେଲା? ଏଟା କମ୍ପାରେଟିଭ ଡିଗ୍ରୀ। ଏଟା ମାଇଣ୍ଡ ରଖିଥିବ ସବୁବେଳେ, ଠିକ ଅଛି। ଏବେ ଆମେ ଦେଖିଦେବା କଣ ନେକ୍ସଟ ରୁଲ କଣ ଅଛି। An adjective end with y, ଗୋଟେ adjective ଯଦି କଣ ଏଣ୍ଡ ହଉଛି y ଦ୍ୱାରା, and consonant before than y, ଆଉ y ର ପୂର୍ବରୁ କଣ ଥିବ? ଗୋଟେ କନସୋନାଣ୍ଟ ଥିବ, then we use I in the comparative and superlative degree by replacing of y. ମାନେ y କୁ ରିପ୍ଲେସ କରିକି ଆମେ I use କରିବା। But if vowel before the y, then y is constant. ମାନେ କଣ କହିଲା? ଯଦି ଭାୱେଲ ଥିବ ସେ ଜାଗାରେ କଣ ହବ? Y ଟା କନଷ୍ଟାଣ୍ଟ ହବ। ଦେଖ, ଏଠି ଯୋଉ ଗୋଟେ ଶବ୍ଦ ଅଛି ଯୋଉଟା କି ଡ୍ରାଏ ଗୋଟେ ହେଲା ଆଉ ଗାଏ ଗୋଟେ ହେଲା, ଠିକ ଅଛି। ହେ ଗାଇସ୍, ହେ ଗାଇସ୍ କହୁଛ ନା, ତ ଠିକ ଅଛି। ଦେଖ, ଏଠି କଣ ଅଛି? ଡ୍ରାଏ ଅଛି। ଡ୍ରାଏ ର ଏଣ୍ଡରେ କଣ ଲାଗିଲା? ଗୋଟେ ୱାଇ ଲାଗିଛି, ଠିକ ଅଛି ନା? ୱାଇ ର ପୂର୍ବରୁ କଣ ଅଛି ଦେଖ, ଗୋଟେ କନସୋନାଣ୍ଟ ଅଛି। ଆର ଟା କଣ? ଗୋଟେ କନସୋନାଣ୍ଟ। ତ ଏଠି କଣ ହେଇଛି? ୱାଇ କୁ ରିପ୍ଲେସ କରିକି ଏଠି I E R ଲାଗିଛି। ଦେଖ, ଏଠି I E R ଲାଗିକି ଏଟା କମ୍ପାରେଟିଭ ଡିଗ୍ରୀ ହେଇଛି। I E S T ଲାଗିକି କଣ ହେଇଛି? ସୁପରଲେଟିଭ ଡିଗ୍ରୀ ହେଇଛି। ବୁଝିହେଲା? ଏଠି ଦେଖ, ୱାଇ ଅଛି ଲାଷ୍ଟରେ, କିନ୍ତୁ ତା ପୂର୍ବରୁ ଗୋଟେ ଭାୱେଲ ଅଛି। ଗୋଟେ ସେକେଣ୍ଡ ରହିଯାଅ। ହଁ, ତ କଣ ହେଇଛି? ୱାଇ ଅଛି ଲାଷ୍ଟରେ, ତା ପୂର୍ବରୁ ଗୋଟେ ଭାୱେଲ ଅଛି। ଯେହେତୁ ଗୋଟେ ଭାୱେଲ ଅଛି, ଏଟା କଣ ହଉଛି ଦେଖ, ୱାଇ କନଷ୍ଟାଣ୍ଟ ରହିଲା, ଏଠି ଗାୟର ହେଲା, ଠିକ ଅଛି, ଏଠି ଗାୟଷ୍ଟ ହେଲା, ଠିକ ଅଛି। ଏମିତି ଆମେ କରିବା, କମ୍ପାରେଟିଭ ଡିଗ୍ରୀକୁ ଚେଞ୍ଜ କରିବା, ଠିକ ଅଛି। ଆଡଜେକ୍ଟିଭକୁ ଏମିତି ଚେଞ୍ଜ କରିବା। ନେକ୍ସଟ କଣ କହିଛି? An adjective ends with consonant and one vowel before that consonant, then that consonant is repeated. ମାନେ କଣ କହିଲା? ଯେତେବେଳେ ଗୋଟେ adjective କଣ ହଉଥିବ, ଏଣ୍ଡ ହେଉଥିବ କନସୋନାଣ୍ଟ ଦ୍ୱାରା, ଆଉ ସେହି କନସୋନାଣ୍ଟର ପୂର୍ବରୁ ଗୋଟିଏ ଭାୱେଲ ଥିବ, ତ ସେ କନସୋନାଣ୍ଟଟା କଣ ହବ? ରିପିଟ ହବ। ଦେଖିବା କେମିତି ରିପିଟ ହେଇଛି, ଏକ୍ସାମ୍ପଲରେ ଆମେ ଦେଖିଦବା ଟିକେ, ଠିକ ଅଛି ନା? ଦେଖ, ଏଠି ଦେଇଛି ଏକ୍ସାମ୍ପଲ ନା, ଦେଖ, ଏଠି ଦେଇଛି RED red, ଠିକ ଅଛି। ତ ଦେଖ, ଏଠି କଣ ହେଇଛି? ଡି ଗୋଟେ କନସୋନାଣ୍ଟ, ଡି ର ପୂର୍ବରୁ କଣ ହେଇଛି? ଇ ଲାଗିଛି, ଠିକ ଅଛି। ବୁଝିହେଲା ନା ନାଇଁ? ଯଦି ଇ ଲାଗିଛି, ଇ ଗୋଟେ କଣ ଆମର ଭାୱେଲଟା, ଭାୱେଲ ଲାଗିଛି ବୋଲିକି କଣ ହେଇଛି ଏଥିରେ? କଣ ହେଇଛି ଭାବିକି ଦେଖ ଟିକେ। ଏଠି ଲାଗିଛି ଡବଲ ଡି ହେଇଯାଇଛି ରେ ପିଲେ। ଦୁଇଟି ଗୋଟେ କନସୋନାଣ୍ଟଟା କଣ ହେଇଛି? ରିପିଟ ହେଇଛି ନା? ଡି ରିପିଟ ହେଇଛି ଏଠି, ଠିକ ଅଛି। RED red ଆଉ ରେଡର, ଠିକ ଅଛି, ଆଉ ରେଡେଷ୍ଟ।
ଠିକ ଅଛି। ଦେଖ, ଡି ଏଠି ରିପିଟ୍ ହଉଛି କନସୋନାଣ୍ଟ। ବୁଝି ହଉଛି? କନସେପ୍ଟ ସବୁ ବୁଝି ହଉଛି କି ନାହିଁ? ଯଦି ବୁଝି ହଉଛି, କମେଣ୍ଟରେ ଲେଖିଦିଅ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅ। ଠିକ ଅଛି। ଟିକେ ଲାଇକ୍ କରିଦେବ ନା ଚ୍ୟାନେଲକୁ। ଠିକ ଅଛି। ନେକ୍ସଟ ଆମେ ଦେଖିବା କ'ଣ ଆଉ କିଛିଟା ଦେଇଛି ଆମର। Some adjective doesn't follow any rule. କିଛି adjective ଅଛନ୍ତି ଯେଉଁମାନେ କୌଣସି ପ୍ରକାର ରୁଲକୁ ଫଲୋ କରୁନାହାନ୍ତି, ତାଙ୍କ ମନ ଇଚ୍ଛା ସବୁ କରୁଛନ୍ତି। ତାଙ୍କର ବି କିଛି ଏକ୍ସାମ୍ପଲ ଆମେ ଦେଖିନେବା। ଯେମିତି ଏଠି ଦେଖିଛି ଦେଖ, positive degree, comparative degree, superlative degree। ଏଠି ଅଛି ଗୋଟେ କ'ଣ? ବ୍ୟାଡ୍। ଏଟା ହେଲା ଓର୍ସ। ଏଠି ଲାଗିଲା କ'ଣ? ଇଆର ଫିଆର ଲାଗିଛି କିଛି? ଇଆର ଫିଆର ଲାଗିନି। ତାଙ୍କ ଅନୁସାରେ ୱାର୍ଡଟା ଚେଞ୍ଜ ହେଇଯାଇଛି। ଓର୍ସ, ଏଟା ଓର୍ଷ୍ଟ। ଠିକ ଅଛି। ଗୁଡ୍, ଏଠି ତ ଲାଗିଛି ଇଆର। ଠିକ ଅଛି। ଦେଖ, ଗୁଡ୍, ବେଟର, ବେଷ୍ଟ। ଠିକ ଅଛି। ଏଠି ବି କିନ୍ତୁ ଶବ୍ଦ ବଦଳି ଯାଇଛି। ଦେଖ, ଗୁଡର ତ ହେଇନି, ଗୁଡ ଗୁଡର ତ ହେଇନି ନା, ଗୁଡ ଗୁଡର ଗୁଡେଷ୍ଟ ହେଇଛି କି? ଏମିତି ତ ହେଇନି। ଏଇଟା ବି ଚେଞ୍ଜ ହେଇଛି। ଠିକ ଅଛି। ମଚ୍, ମୋର, ମୋଷ୍ଟ। ଠିକ ଅଛି। ନିୟର, ନିୟରର, ଏଠି ଲାଗିଛି ନିୟରେଷ୍ଟ। ଠିକ ଅଛି। Old, older, oldest, far, farther, କ'ଣ? ଫାର୍ଦେଷ୍ଟ। ଠିକ ଅଛି। Late, later, latest, late, later, last ବି ହଉଛି ଦେଖିଲେ, ଲିଟିଲ, ଲେସ୍, ଲିଷ୍ଟ। ଏମିତି ବି ତୁମର ଶବ୍ଦ ମାନେ ଏଡଜେକ୍ଟିଭ ଗୁଡ଼ା ତାଙ୍କ ମନ ଅନୁସାରେ ଚେଞ୍ଜେସ୍ ବି ହଉଛନ୍ତି। ଠିକ ଅଛି। ୟାକୁ ତମେ କ'ଣ କରିବ? ଯୋଉ ନୋଟରେ ସବୁ କରୁଛ, ସେ ନୋଟରେ ଲେଖି ପକେଇବ। ଠିକ ଅଛି। ଏବେ ଆମେ ଦେଖିବା ଆଉ କିଛି, ଯୋଉଟା କି some adjectives are not comparable. କିଛି adjective ଅଛନ୍ତି ଯୋଉଟା comparable ହଉନାହାନ୍ତି। କଣ ସେଇଟା? ଆମେ ଅଲରେଡି ପଢିଥିଲେ। କଣ? Adjective of quantity କୁ ଆମେ କମ୍ପେୟାର କରିପାରିବା ନାହିଁ। ଠିକ ଅଛି। ଡେମନଷ୍ଟ୍ରେଟିଭ adjective କୁ କମ୍ପାରେଟିଭ କରିପାରିବା ନାହିଁ, ମାନେ କମ୍ପେୟାର କରିପାରିବା ନାହିଁ। ପ୍ରପର adjective କୁ କମ୍ପେୟାର କରିପାରିବା ନାହିଁ। ସମ୍ adjective of quality ଅଛନ୍ତି, adjective of quality ବି କିଛି ଅଛି, ତାକୁ ଆମେ କମ୍ପେୟାର କରିପାରିବା ନାହିଁ। ଦେଖ, ଏଠି ଦେଇଛି adjective of quantity ରେ 1, 2, 3, ଏଇଟା ମୁଁ ପଢିଥିଲି ଅଲରେଡି ନା। ତାପରେ ଡେମନଷ୍ଟ୍ରେଟିଭ ରେ this, that. ଠିକ ଅଛି। ଏଇଟା ଆଉ ପ୍ରପର adjective ରେ ଇଣ୍ଡିଆନ, ଇଂଲିଶ, ଫ୍ରେଞ୍ଚ, ଜର୍ମାନ। ଠିକ ଅଛି। ବ୍ରିଟିଶ। ଏଠି କ୍ୱାଲିଟି ଦେଖିଦେବା କଣ କଣ ଅଛି। ରାଉଣ୍ଡ, ସାର୍କୁଲାର, ଫୁଲ, ଏଇଟା ଅଛି ନା, ପରଫେକ୍ଟ, ଚିପ୍। ଏଇଗୁଡ଼ା ଜିନିଷ ଗୁଡ଼ା ଆମେ କଣ କରିବା? ଆଡଜେକ୍ଟିଭ ଅଫ କ୍ୱାଲିଟି ଯୋଉଟା ଅଛି, ତାକୁ ଆମେ ପରିବର୍ତ୍ତନ କରିପାରିବାନି ବା କମ୍ପେୟାର କରିପାରିବା ନାହିଁ। ଠିକ ଅଛି। ଏବେ ଦେଖିନିଅ କଣ ଅଛି ତୁମର। ଏକ୍ସରସାଇଜ ଆସିଗଲା। ଆଜି ଆମର ଆଡଜେକ୍ଟିଭ ଡିଗ୍ରୀଟା ଖତମ ହେଇଗଲା। ଠିକ ଅଛି। ଆଡଜେକ୍ଟିଭ ଡିଗ୍ରୀ ଖତମ ହେଇଗଲା। ନେକ୍ସଟ କ୍ଲାସ ଆମେ କଣ କରିବା? ଆର୍ଟିକଲଟାକୁ ଡିସ୍କସନ କରିବା। ଆର୍ଟିକଲରେ ତମେ ସବୁ ଜାଣିଛ ବୋଲି ଭାବୁଥିବ, କିନ୍ତୁ ଆର୍ଟିକଲରେ ବହୁତ ଗୁଡ଼ାଏ ରୁଲ୍ସ ଅଛି। ମୁଁ ତମକୁ ଟିକେ ଦେଖେଇ ଦଉଛି। ଦେଖ, ଏଠି କଣ ଅଛି? ଅନେକ ଗୁଡ଼ାଏ ଆମର ରୁଲ୍ସ ରହିଛି। ତମେ ଖାଲି ବେସିକ ରୁଲ୍ସ ଶିଖିଛ କି କନସୋନାଣ୍ଟ ପୂର୍ବରୁ ଏ ଲାଗିବ, ଭାୱେଲ ପୂର୍ବରୁ ଏନ୍ ଲାଗିବ, ଏତିକି ତମେ ଶୁଣିଥିବ। ତାପରେ ତମେ କିଛି ଜାଣିନଥିବ, ତ ତମକୁ ଦେଖେଇବି। ତାପରେ ଆର୍ଟିକଲ, ଦ ଆର୍ଟିକଲର ଇମ୍ପୋର୍ଟାନ୍ସ ଶିଖେଇବି। ମାନେ ଦ ଆର୍ଟିକଲର ଇମ୍ପୋର୍ଟାନ୍ସ କଣ ଅଛି, ଅନେକ ଜିନିଷ ଆମେ ପଢିବା। ଦ ଆର୍ଟିକଲରେ କେମିତି କଣ ଲାଗୁଛି। ଠିକ ଅଛି। ପରୀକ୍ଷାରେ ଆସୁଛି, ଦ ଆର୍ଟିକଲ ଲଗ, ଦ ଲଗ, ଏନ୍, ଏ ଆଉ ଏନ୍ ଲଗ, ଦ ଲଗ, ପଢିଥିବ ନା ପରୀକ୍ଷାରେ, ତେଣୁ କରିପାରିବ ନାହିଁ। ଆଚ୍ଛା, ତୁମକୁ ଯୋଉ ଏକ୍ସରସାଇଜ ମୁଁ ଦେଇଛି, ଏହାକୁ କଣ କରିବ? କମ୍ପେୟାର କରିବ। ଏହି ଯୋଉ ଗୁଡା ଶବ୍ଦ ଗୁଡା ଅଛି, ସବୁ କଣ ଆଡଜେକ୍ଟିଭ ଗୁଡା ଦେଇଛି ମୁଁ। ଠିକ ଅଛି। ଏହି ଆଡଜେକ୍ଟିଭ ଗୁଡାକୁ କଣ କରିବ ତମେ? କମ୍ପେୟାର କରିକି ଦେଖିବ। ସୁପରଲେଟିଭ ଡିଗ୍ରୀରେ ଆଉ କମ୍ପାରେଟିଭ ଡିଗ୍ରୀରେ ଭାଗ କରିବ। ଏଇଟା ସବୁ କଣ ଅଛି? ପଜିଟିଭ ଡିଗ୍ରୀରେ ଅଛି ରେ ପିଲେ। ସବୁ ଗୁଡା ପଜିଟିଭ ଡିଗ୍ରୀରେ ଅଛି। ତମେ କଣ କରିବ? ୟାକୁ କମ୍ପାରେଟିଭ ଆଉ ସୁପରଲେଟିଭ କରିବ। ଆଉ ଏଠି କଣ ଅଛି ଦେଖ, କରେକ୍ଟ ଦି ସେଣ୍ଟେନ୍ସ। ପରୀକ୍ଷାରେ ପଡୁଛି ନା କରେକ୍ଟ ଦ ସେଣ୍ଟେନ୍ସ? ଦେଖ, ମୁଁ ଦେଇଛି କରେକ୍ଟ ଦି ସେଣ୍ଟେନ୍ସ। ତ ଏଠି ତମେ କଣ କରିବ? ସୁପରଲେଟିଭ ଡିଗ୍ରୀ କୋଉଠି ଲାଗିବ? କୋଉଠି ଲାଗିବ କଣ? କମ୍ପାରେଟିଭ ଡିଗ୍ରୀ ଲାଗିବ।
ସେ ଅନୁସାରେ ତମେ ଦେଖିକି ଆଡଜେକ୍ଟିଭଟାକୁ କେବଳ ଚେଞ୍ଜ କରିବ। ବୁଝିହେଲା? ଏଇଟା ତମର ଆଜିର କ୍ଲାସ୍ ଥିଲା, ଯୋଉଥିରେ ଆମେ ଆଡଜେକ୍ଟିଭ ପ୍ଲସ୍ ଡିଗ୍ରୀ ଯୋଉଟା ଆମେ ତାକୁ କମ୍ପ୍ଲିଟ ଡିସ୍କସନ କରିନେଲେ। ଠିକ ଅଛି? ଆଡଜେକ୍ଟିଭ ଆଉ କମ୍ପାରିଜନ ଖତମ ହେଇଗଲା ଆମର। ଡିଗ୍ରୀ ଆମେ ଡିଟେଲ ବୁଝିଗଲେ। ଠିକ ଅଛି? ଦେଖା ହବା ଗୋଟେ ସୁନ୍ଦର କ୍ଲାସରେ। ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅ for more video. Thank you for watching this class. Thank you ରେ।